କାମ ଚାଲିଛି, ଧୋଇ ଧାଇ ଆସିଗଲୁ ଖାଇବା ପାଇଁ। ଲାଇନ୍ ଆସିଲାଣି? ଓହୋ, ସକାଳୁ ପାୱାର କଟ୍ କରିଛି ଏପର୍ଯ୍ୟନ୍ତ। ହଁ, ଏବେ ଆମ ଖାଇବା ଟାଇମ୍ ଆସିଲା। ଭାଇରେ, ହେୟାର ସବୁ କୋହଳିଆ କୋହଳିଆ ହେଲାଣି। ବୋଉ ଆ ଦେହରେ କ୍ଷୀର ପକେଇ ଦେଇଛି ନା କ'ଣ ଭାତରେ? ମୁଁ ଲେମ୍ବୁ ଆଣିଥିଲି ଚୁପୁଡ଼ି ଖାଇବା ବୋଲି, ଆଉ କ୍ଷୀର ପଡ଼ିଛି ମାନେ ତ ଆଉ ଖାଇ ହେବନି। ଲେମ୍ବୁ ଆଣିଥିଲି ପଖାଳରେ ଖାଇବା ପାଇଁ, ଚୁପୁଡ଼ିକିରି ଲେମ୍ବୁ ଆଣିଥିଲି। ବୋଉ ଆମର କ୍ଷୀର ପକେଇ ଦେଇଛି। ମିସ୍ତ୍ରୀ ସାର୍ ଆମର ଖାଇଲେନି, ଆମେ ବି ଖାଇବା। ହଁ ବା, କ୍ଷୀର ପକେଇ ଦେଇଛି, ଗରମ ଗରମ ଲାଗୁଛି ହାତ ହେଇଥିବା କ୍ଷୀର। ପଖାଳ ଭାତ, ପୋଇ ଆଳୁ ରାଇ, ବାଇଗଣ ପକେଇ ଦେଇଛି ବୋଧେ। ହଁ ତ, ତମେ ଖାଅ ବାଇଗଣ? ହେଁ ନା, ମୁଁ ବାଇଗଣ ଖାଇନି। I hate this ବାଇଗଣ। ଥାଉ ସାଇଡ଼୍ରେ, ଚାଲ ଖାଇବା। ବାଇଗଣ ପକେଇଛୁ, ଲୋକ ଖାଆନ୍ତି ବାଇଗଣ? ନା, ମିସ୍ତ୍ରୀ ଖାଉନାହାନ୍ତି ନା, ସେ କହିଲେ ବାଇଗଣ କାହିଁ ପକେଇଛନ୍ତି।
ମିଛରେ ସେଇ ଖାଇବ। ହଁ।
କ'ଣ ବାଇଗଣ ଆଳୁ ତରକାରୀ ତୁ ଖାଇବୁ? ଖରାବେଳେ ମୁଁ ଖାଇବିନି ତାହେଲେ। ହଁ, ମୁଁ ପଖାଳ ଖାଇ ନେଉଛି ଟାଣକୁ ଯେ, ଆଉ ଖାଇବିନି ବାଇଗଣ ଆଳୁ ତରକାରୀ। ଚାଲ, କ୍ଷୀର ପଖାଳ, ଇଏ ହେଉଛି ପୋଇ ଆଳୁ ରାଇ, ତା ଦେହରେ ବାଇଗଣ ପଡ଼ିଛି ସାଇଡ଼୍। ଆଉ କିଏ ରହୁଛି? ଚାଲ, ଆମର ଖାଇବା, ଯିବା ପୁଣି କାମ। ଲାଇନ୍ ପାୱାର କଟ୍ କରିଥିଲା 10:30 ଯାଏ। ଆଉ ଲାଇନ୍ ତ ଆଇଲା ଭାରି, ଆଉ କ'ଣ ଅଛି?
ଏଇ ଦିଟା ସଜନା ଲଉନୁ, ତରକାରୀ କରିବୁ। ଦିଟା ହେଲେ ହବ କଣ? ଆଉ ଯା ଗଛରୁ ଆଉ ଦିଟା ଘିତି ଆସିବୁ।
ଚାଲ, ଖାଇବା ସରିଲା। ଆଉ 2 ଘଣ୍ଟା ଖଣ୍ଡେ କାମ କରି ମିସ୍ତ୍ରୀ ଯେତେବେଳେ ଟିକେ ରେଷ୍ଟ ନେବେ, ସେତେବେଳେ ଗାଧୁଆ ହେବ। ଦେଖନ୍ତୁ ହେୟାର ଷ୍ଟାଇଲ୍ କୋଉଭଳିଆ ହେଇଛି, ପୁରା ଖତରନାକ ଭାଇ। ଆଉ ମାନେ ହାତ ବି ପଶୁନି, ଏତେ ଜୋରେ ସିମେଣ୍ଟ ମସଲା ଇଏ ହେଇକି। ଓକେ, ବାସ୍, ସେ ଯାହା ହଉ, ଚାଲନ୍ତୁ ଏବେ ଯିବା, ଧୋଇ ହେଇ ପଡ଼ିବା, ଯିବା ପୁଣି କାମ ଉପରକୁ। ଓକେ, ଚାଲନ୍ତୁ। ପାଇପ୍ଟା ମୋଡ଼ି ହେଉନି, ଗୋଟେ ହାତରେ ତ ଶୁଙ୍କୁଡ଼ି ଆଉ ଗୋଟେ ହାତରେ କ୍ୟାମେରା ଧରିছে, ପାଇପ୍ଟା କୋଉଠୁ ମୋଡ଼ିବି? ଚାଲ ଚାଲ, ଭିଡ଼ିଓ ବନ୍ଦ କରି ଧୋଇବା ଯିବା କାମ। ମିସ୍ତ୍ରୀ ବି ଗଲେଣି, ମୋର ଖାଇବା ଲେଟ୍। ଓକେ, ଚାଲନ୍ତୁ ଯିବା। ଏଇଟା ପୁରା ସେ ନିମଟାଲ ଯାଇ ନାଗିବ ନା 15 ଇଞ୍ଚିଆଟା? ଏଇଟା ବସିଲେ ଗ୍ରିଲ୍ ଛୋଟ ଛୋଟ ହବ ନାଇଁ? ହଁ, ଗ୍ରିଲ୍ ଛୋଟ ହେଲେ ଭଲ, ବଡ଼ ହେଲେ ଅବାଗିଆ ଦେଖାଯିବ। ସବୁ ଦାଢ଼ରେ ସେ 5 ଇଞ୍ଚିଆ। ଏଠି ପ୍ଲାଷ୍ଟର କରିବାକୁ ସେ ଉପରେ ପୁରା ବଡ଼ ହଇରାଣ ହବ। କାମ ଚାଲିଛି, କୋଉ ଭଳିଆ ଖରା। ଓ ପାଣି ନେବା ଏବେ କାମ କରି, ବାସ୍ ପାଣି ପାଇଁ ତ ବାପା ପଠେଇଦେଲେ। ଚାଲ, ଏଇ 2ଟା କେନ୍, ବହୁତ ସାରା ପାଣି ଯିବ ଏବେ। ଚାଲ ପାଣି ନେବା ଯିବା, ଏଠୁ ଦେବା। କ'ଣ କାମ ହେଉଛି ଦେଖାଯାଉ ଆଜି। ଗୋଟେ can full, next can. ଏଥିରେ କ୍ଷୀର ଯାଏ, କିନ୍ତୁ ଏବେ କାମରେ ଲାଗିଛି, ପାଣି ବୁହା ଚାଲିଛି। ଓକେ, ଚାଲନ୍ତୁ। ଏ 2ଟା କେନ୍ ନେଲା ବେଳେ କିନ୍ତୁ ଭିଡ଼ିଓ କରିହେବନି ହେଲା। ଆଉ ଦୁଇ ହାତରେ ତ 2ଟା କେନ୍ ଧରିବା, ଭିଡ଼ିଓ କେମିତି କରିବି ଯେ? ଚାଲ, ସେ ଯାହା ହେଉଛି ହଉ, ପାଣି ନେଇ ଦେବାକୁ ପଡ଼ିବ। ଛାତ ଉପରେ ପୁଣି ଦିଆହେବ, କାହିଁକିନା ଛାତ ଉପରେ ଆଜି ଯୋଡ଼େଇ ହେବ। ଇଟାରେ ଆଜି ପାଣି ଦେଲେ କାଲି ବୋଧେ ଯୋଡ଼େଇ ହେବ। ବାସ୍, ଚାଲ ଯିବା ଏବେ ପାଣି ନେବା, ଛାତ ଉପରେ ଯିବା, ଇଟାରେ ଦେବା। କାଲିଠୁ ଛାତ ଉପରେ ଯୋଡ଼େଇ ଷ୍ଟାର୍ଟ। ଚାଲନ୍ତୁ। ହଁ, ସେ ପହଞ୍ଚିଗଲେ ଛାତ ଉପରେ ପାଣି ଆଣି। ବାବାରେ, ଦେହ କ'ଣ ହେଇଯାଉଛି ଖରାରେ। ସବୁ ଯାକ ଇଟା ଏବେ ପାଣି ଦିଆହେବ, ଏ ସେଡ଼ି ସାଇଡ଼୍ରେ ହିଁ ଯୋଡ଼େଇ ହେବ। ଓକେ, ଯୋଡ଼େଇ ହେଲେ ଆଜବେଷ୍ଟ ପଡ଼ିବ ନା। ବାସ୍ ଚାଲ, ଏବେ ତାକୁ ଟୋଟାଲି ପାଣିରେ ଭିଜେଇବାକୁ ପଡ଼ିବ। ବାସ୍, ଗୋଟେ ହଳ ତ ପାଣି ସରିଗଲା, କିନ୍ତୁ ଆ ଦେହରେ ଆହୁରି ପାଣି ଦେବାକୁ ପଡ଼ିବ। ଆହୁରି 2-3 ହଳ ପାଣି ଦେଲେ ହିଁ ଯାଇ ଠିକ୍ ହେବ। ଚାଲନ୍ତୁ ଯିବା ପାଣି ଆଣିବା ଠାକୁର ପାଖରୁ। କଲର୍ଟା କିନ୍ତୁ ପୁରା ଅଲଗା ପ୍ରକାର ହେଇଛି। ହଁ, ଆଜି ଯେଉଁ ଖରା, ସେଥିପାଇଁ ଆସିନାହାନ୍ତି। ବାସ୍, କେବଳ ଦଧି ନଉତି ତଳଟା କେବଳ ପିଙ୍କ କଲର୍ଟା ହିଁ ହେଇଛି। ହାପି ଭାଇ, ଜଟି ଭାଇ ସେଦିନ ଆଉ ଜଣେ ମିସ୍ତ୍ରୀ, 3 ଜଣ ତ କଲର୍ କରୁଥିଲେ। ପୁରା ଉପରଟା ପୁରା ୱାଣ୍ଡରଫୁଲ୍ ଲାଗୁଛି। ଆଉ ଯେଉଁ ଗ୍ରୀନ୍ଟା ପୁରା ଗ୍ରୀନ୍ ଟୋଟାଲି।
ମରା ହେଇନି, ସେ ମରା ହେଇଗଲେ ପୁରା ଅଲଗା ପ୍ରକାର ଦେଖାଯିବ। ବାସ୍ ଚାଲନ୍ତୁ ଦେଖନ୍ତୁ ଆଉ ତଳ ସବୁ କେମିତି କ'ଣ ହେଇଛି। ଖାଲି ରହିଲା ସିଂହ କଲର୍ ହେବ, ପୁରା ଅଲଗା ପ୍ରକାର କଲର୍ ହେଇଗଲା, ସିଂହଟା ପୁରା ଜଳିବ। ଦେଖ, ସବୁ ଯାକ ତଳ ବି ମରା ହେଇଯାଇଛି ପିଙ୍କ, ୟେଲୋଟା ପୁରା ମରା ହେଇଯାଇଛି ପୁରା ଫାଇନାଲ୍। ସେ ପିଙ୍କ ଟୋଟାଲି ହାଫ୍ ପାଇଁ ମାରିଛି, ପୁରା ସାଇନିଂ କରି ଓ ପୁରା ଅଲଗା ପ୍ରକାର ଲାଗୁଛି। କେବଳ ରହିଲା ଏ ବେଢ଼ାଟା, ଆଉ ଯାହା କିଛି କିଛି ହେବ। ଏଇ ଯେଉଁ ଖରା ହେଉଛି, ସେଇଥିପାଇଁ ଆଜି ଆସିନାହାନ୍ତି। ଦେଖନ୍ତୁ, ପଛପଟେ ବି ମରା ସରିଯାଇଛି ଅଲରେଡ଼ି। ଇଏ ସବୁ ଇଏ ଗ୍ରୀନ୍ ଟୋଟାଲ୍ ମରା ହେଇନି, ଏ ପଟିଟା ଟୋଟାଲ୍ ମରା ହେଇନି। ଯାହା ହଉ, କାଲି ତ କାମ ହେଇଥିଲା, ଆଜି କିନ୍ତୁ ହେଇନି। କେତେବେଳେ ହେବ କେଜାଣି, ଖରା ହେଉଛି ଆଜି ତ ଏପର୍ଯ୍ୟନ୍ତ ବି ଜଟେଇ ଆସିନାହାନ୍ତି। ଏଇ କଲର୍ଟା ମସ୍ତ ଲାଗୁଛି, ହ୍ୱାଇଟ୍ ପିଙ୍କ, ହ୍ୱାଇଟ୍ ପିଙ୍କ। ଚଉରାଟା ପୁରା ଝାକାସ, ସେ ଖାଲି ଅଲଗା କଲର୍ ହେଇଗଲେ ପୁରା ଜଳିବ। ଆଉ କେବଳ ପିଙ୍କ ରେଡ଼୍ ହିଁ ହେଇଛି। ଆଉ ସବୁ ଆର ଯେଉଁ ସବୁ ଫୁଲ ଅଛି, ସେ ସବୁ ଫୁଲ ହେବ। ଦେଖାଯାଉ କୋଉଦିନ ସାରୁଛନ୍ତି ଭାଇମାନେ ଆମର। ସଇଲେ କଲର୍ ସରିବ, ଆଉ କେଇ ଦିନ ଲାଗିବ କେଜାଣି ଜଟେଇ। ଦେଖାଯାଉ କ'ଣ ହେବ। ଚାଲ ଯେ ଆମର କାମ କରିବା, ପାଣି ନେବା ଏବେ ଛାତ ଉପରକୁ ଚାଲ। ବାବାରେ, ଦେଖନ୍ତୁ କେତେ ଜୋରେ ମେଘ ଆସିଲାଣି। ତଳେ ଆମର ଯୋଡ଼େଇ ଚାଲିଛି। ବାସ୍ ଟିକେ ଫାଙ୍କା ଟାଇମ୍ ଦେଖି ଉପରକୁ ଆସିଯାଇଛି ଭିଡ଼ିଓ କରିବା ପାଇଁ। ପୁରା ମାହୋଲ ଦେଖନ୍ତୁ। ଆରେ ବାବା, ପାରା ସବୁ ବସିଛନ୍ତି କୋଉଭଳିଆ, ପୁରା ବ୍ଲୁ ବ୍ଲୁ ସବୁରେ ପାରା ବସିଛନ୍ତି, ପୁରା ଅନ୍ଧାର। ଚାଲ ପୁରା ଉପରକୁ ଯିବା, ଦେଖିବା ଆଉ ଯୋଡ଼େଇ କେଉଁ ଯାଏ ଚାଲିଛି ଆମର ତଳେ। ଓ ବାପା, ଏଇଟା ତଳେ ମସଲା ଗୋଳଉଛନ୍ତି। ଏତିକିରେ ବନ୍ଦ ଭାଇ, ମେଘ ଯୋଉଭଳିଆ ଆସିଲାଣି, ଆଉ କ'ଣ କାମ ହେବ? ପୁରା ଅନ୍ଧାର ଏଇପଟ ସାଇଡ଼ଟା। ଦେଖାଯାଉ ଆଜି ରାତିରେ କୋଉଭଳି ମେଘ ହେଉଛି। ସେଦିନ ତ ଜବରଦସ୍ତ ମେଘ ଗୋଟେ ହେଇଥିଲା। ଆରେ ବାବା, ଏଇପଟ ସାଇଡ଼ଟା ଫାଙ୍କା ଅଛି, ହ୍ୱାଇଟ୍ ହ୍ୱାଇଟ୍ ଏଇପଟ। ମୋ ବ୍ୟାକ୍ ପଟଟା ବ୍ଲୁ, ମାନେ ଜବରଦସ୍ତ ମେଘ ସେଇପଟେ, ଆଉ ମୋ ଫ୍ରଣ୍ଟ ପଟଟା ହ୍ୱାଇଟ୍, ମାନେ ସେପଟେ ଜମା ମେଘ ନାହିଁ। ଦେଖାଯାଉ କେଉଁ ପଟେ ମେଘ ହେଉଛି, କ'ଣ ହେଉଛି। ବାସ୍ ଆମେ ତ ଏବେ ଆସିଯାଇଛୁ ଛାତ ଉପରକୁ ବୁଲିବା ପାଇଁ। ଦେଖାଯାଉ କ'ଣ ହେଉଛି। ଆଉ ଆଜି ଯଦି ଗୋଟେ ଜବରଦସ୍ତ ପବନ ହେବ, ସବୁ ଆମ୍ବ ଝଡ଼ିବ। ଯାହା ଗୋଟେ ଗୋଟେ ଆମ୍ବ ଅଛି, ସିଏ ବି ଝଡ଼ିବ ଆଜି। ଖଣ୍ଡେଇକି ଦେଖିଲ କେତେ ଜୋରେ କାମ କରୁଛି ରେ କଣ୍ଡେଇ। ଧୁମାଳ ଆଇଲା ହେ, ଶୀଘ୍ର ଓଳା, ନହେଲେ ଉଡ଼ି ପଳେଇବୁ। ଏଇ ନୋ ଭାଇରି, ଏତେ ଜୋରେ ବିଜୁଳି ମାରିଲା ଯେ ମୁଁ ଭାବିଲି ଘଡ଼ଘଡ଼ି ଗୋଟେ ଦୌଡ଼ିଛି, ଖଣ୍ଡେଇ ଡାଳି ମାରିଛି ଘରେ ବସି। ବାସ୍ ଆଜି ତ ତଳେ ସବୁ କାମ ସରିଯାଇଛି, ଏଇଠୁ କାଲିଠୁ ଯୋଡ଼ି ହେବ। ଏଇ ସିଡ଼ି ଉପରଟା ପୁରା step by step, step by step ଯୋଡ଼ି ହେବ। ବାସ୍ ଚାଲ ଯିବା ଏବେ, ଚାଲ ଯିବା ତଳକୁ। ମମି ବି କ'ଣ ଡାକିଲାଣି। ଭାଇରେ, କି ବିଜୁଳି ଘଡ଼ଘଡ଼ି! ଚାଲ। ଆସିଗଲା ଖାଇବା ପାଇଁ ଉପମା ସନ୍ଧ୍ୟାବେଳେ। ଚାଲ ଖାଇବା ଏବେ ଉପମା ତ ସନ୍ଧ୍ୟାବେଳେ ହେଇଛି। ଚାଲିଛି ସନ୍ଧ୍ୟାବେଳେ ଖାଇବା ଉପମା ଟେଷ୍ଟି।
ତମର
କାହିଁକିନା
ରଜକୁ
ଆମର ଅଧିକା ହେବନି।
ରଜକୁ ହବ ଖାସି କେଇଟା?
ଖାସି ନାହିଁ।
ଆମର
ଖାସି ଦିଟା ଛୋଟ ରଜ ବିକିବେ, 5 6ଟା ଖଣ୍ଡେ ବିକିଦେବ।
ବାପା ତ ଖାଇବେନି ଭାତ, ଏବେ ମେଡ଼ିସିନ ଖାଇବେ, ସେଥିପାଇଁ ଉପମା ହେଲା ହେଇଗଲା। ଆଉ
ହବ କୋଉଠି ରହିବ?
କାମ ହେଲା, ମୁଁ ପୁଣି ସନ୍ଧ୍ୟାବେଳେ ଶୋଇପଡ଼ିଲି। ସରିଲା ଖାଇବା ପାଇଁ ମୁଁ ଖାଇଲି।
ଯା ଯା, ସେ ରାତିରେ ନିଦ ଶୋଉନଥିବ ନ ଏ ମୋବାଇଲ ତାକୁ ବାଡ଼େ ଭାଙ୍ଗିଦେଲୁ ଥରେ।
ମୋ ଚାର୍ଜର ମୋବାଇଲ ବାଡ଼େ ଭାଙ୍ଗି ଦବ।
କଣ କରିବୁ?
ଭାଇ।
ଦେଖିବ ଗୋଟେ 24 ଘଣ୍ଟା ଗୋଟେ।
କୋଉଠି?
ବିଜୁଳି ଗୋଟେ।
ସୋ ଫ୍ରେଣ୍ଡସ୍, ସନ୍ଧ୍ୟାବେଳେ ତ ମାନେ ଯେଉଁ ମେଘ ପବନ, ମେଘ ତ ହେଲାଣି, କିନ୍ତୁ ଯେଉଁ ଭାବରେ ଅନ୍ଧାର କରି ରଖିଥିଲା, ଯେଉଁ ପବନ, ଓରେ ବାବା! ମୁଁ ତ ଅଲରେଡ଼ି ଶୋଇପଡ଼ିଥିଲି। ଆଉ ବୋଉ ବି ଉପମା କରିଥିଲା, ବାସ୍ ଖାଇକି ଦାଣ୍ଡକୁ ତ ଯାଇଥିଲି, ଏବେ ବି ଜଷ୍ଟ ଆସିଗଲି, ଖାଇ ପିଇ ବି ଶୋଇବା ପାଇଁ ଆସିଯାଇଛି। ଓକେ, ବାସ୍ ଯେଉଁଭଳି ଭାବେ ମେଘ ଉଠେଇଥିଲା, କିନ୍ତୁ ମେଘର ଗୋଟେ ବି ପରସେଣ୍ଟ ହେଲାନି। ଓକେ, ବାସ୍ ଚାଲନ୍ତୁ, ସେ ଯାହା ବି ହଉ, ପୁରା ଛାନିଆ ବିଜୁଳି ଘଡ଼ଘଡ଼ି, କିନ୍ତୁ ମେଘ ଟିକେ ବି ନାହିଁ। ଓକେ, ଚାଲନ୍ତୁ, ଏବେ ତ ଜଷ୍ଟ ଖାଇକି ଶୋଇବା ପାଇଁ ଆସିଗଲି, ଏବେ ବି ଶୋଇବା ଚାଲନ୍ତୁ।
ଆଉ ଆଜିର ବ୍ଲଗ୍ ତ ବାସ୍ ଏଇଠି ଏଣ୍ଡ ହେଉଛି। ଆପଣମାନଙ୍କ ସହିତ ଦେଖା ହେବ ଆଉ ଏକ ନୂଆ ବ୍ଲଗ୍ରେ। ବାସ୍ ଏବେ ରହୁଛି। Love you all, Jay Jagannath, good night, bye.